ବିଜୁ ଜନତା ଦଳର ସଂସଦୀୟ ଦଳ ନେତା ହୋଇଛନ୍ତି ସାଂସଦ ମାନସ ମଙ୍ଗରାଜ। ତାଙ୍କ ସହିତ ସିଧାସଳଖ ଅଧିକ ଆଲୋଚନା କରିବା। ଆଜ୍ଞା, ଆପଣଙ୍କୁ ପ୍ରଥମେ ସ୍ୱାଗତ କରିବି ନ୍ୟୁଜ୍ ସେଭେନକୁ ଏବଂ ଅଭିନନ୍ଦନ ମଧ୍ୟ ଜଣାଇବି।
ବହୁତ ବହୁତ ଧନ୍ୟବାଦ ସେଥିପାଇଁ ଆପଣଙ୍କୁ।
ଆଜ୍ଞା, ବର୍ତ୍ତମାନ ସମୟରେ ଆପଣଙ୍କ କ'ଣ ପ୍ରାୟୋରିଟି ରହିବ ଦିଲ୍ଲୀରେ?
ଦେଖନ୍ତୁ, ଆପଣମାନେ ଜାଣନ୍ତି, ମୁଁ ପୂର୍ବରୁ ବା ଆଜି ପର୍ଯ୍ୟନ୍ତ ମୋ ଦଳର ରାଜ୍ୟସଭାରେ ବା ପାର୍ଲାମେଣ୍ଟରେ ମୁଖ୍ୟ ସଚେତକ ଭାବରେ ଦାୟିତ୍ୱ ତୁଲାଉଥିଲି। ଆଜିଠାରୁ ମୋର ନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ, ବର୍ତ୍ତମାନର ବିରୋଧୀ ଦଳ ନେତା ତଥା ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ କ୍ରମେ ଆଜି ଏ ନୂଆ ନିଯୁକ୍ତି ମୋତେ ମିଳିଛି। ମୁଁ ପ୍ରଥମେ ମୋର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ କୋଟି କୋଟି ପ୍ରଣାମ ଜଣାଇବି ଏବଂ ଧନ୍ୟବାଦ ମଧ୍ୟ ଦେବି। ଏତେ ବଡ଼ ରେସ୍ପନ୍ସିବିଲିଟି ମୋ ଉପରେ ଫିକ୍ସ କରାଯାଇଛି। ଆପଣମାନେ ଦେଖିଛନ୍ତି, ଆମର ଯେଉଁ ପୂର୍ବରୁ 7 ଜଣ ସାଂସଦ ଥିଲୁ, ଏବେ 6 ଜଣ ସାଂସଦ ଅଛନ୍ତି। ସମସ୍ତେ ପ୍ରତି ସେସନରେ, ପ୍ରତି ଅଧିବେଶନରେ ଓଡ଼ିଶାର ସ୍ୱାର୍ଥ ପାଇଁ ଆମେ ବହୁତ ଜୋରସୋରରେ ଲଢ଼େଇ କରିଛୁ ଏବଂ ଆଗାମୀ ଦିନରେ ଏ ଆମର ସ୍ୱରକୁ ଅଧିକ କିଭଳି ଶାଣିତ କରାଯିବ, ସେଥିପ୍ରତି ମଧ୍ୟ ଆମେ ଚେଷ୍ଟା କରିବୁ। ତା ସହିତ ଦଳୀୟ ସ୍ୱାର୍ଥ ଏବଂ ରାଜ୍ୟବାସୀଙ୍କ ସ୍ୱାର୍ଥ କେମିତି ସେଠି ରହିବ, ସେଥିପାଇଁ ଆମେ ସମସ୍ତ ସାଂସଦ ମିଶିକରି ଚେଷ୍ଟା ରହିବ ଏବଂ ଅତ୍ୟନ୍ତ ଜୋରଦାର ଭାବରେ, ଅତ୍ୟନ୍ତ ଯୁକ୍ତିଯୁକ୍ତ ଭାବରେ ସମସ୍ତ ଇସ୍ୟୁ ଉପରେ ଆମେ ଗୃହର ଧ୍ୟାନ ଆକର୍ଷଣ କରିବୁ ଏବଂ ଉଠାଇବୁ।
ଓଡ଼ିଶାର କେଉଁ ପ୍ରସଙ୍ଗକୁ ଅଧିକ ଗୁରୁତ୍ୱ ଦେବେ ଏବଂ ସଂସଦରେ ଉଠାଇବେ?
ଦେଖନ୍ତୁ, ଓଡ଼ିଶାର ପ୍ରସଙ୍ଗ ଆଉ କୌଣସି ଗୋଟିଏ ପ୍ରସଙ୍ଗ ଆଉ ନାହିଁ। ଏ ଡବଲ ଇଞ୍ଜିନ୍ ସରକାରରେ ବହୁତ ଗୁଡ଼ିଏ ପ୍ରସଙ୍ଗ ଆପଣମାନେ ଜାଣିଛନ୍ତି। ଆପଣମାନେ ଡେଲି ସେ ମଧ୍ୟ ସେଗୁଡ଼ାକୁ ସବୁ ଟେଲିକାଷ୍ଟ କରୁଛନ୍ତି। ତେଣୁ ପ୍ରସଙ୍ଗ ଏମିତି ପ୍ରସଙ୍ଗ, ଆଗରୁ ପ୍ରସଙ୍ଗ କହିଲେ ଚାରି ପାଞ୍ଚଟା ପ୍ରସଙ୍ଗ ଥିଲା, ଏବେ ଏତେ ପ୍ରସଙ୍ଗ ହେଇଛି। ଆପଣ ଦେଖିବେ, ଗତ ଯେଉଁ ଏବେ ବଜେଟ୍ ଅଧିବେଶନ ସରିଲା, ସେ ବଜେଟ୍ ଅଧିବେଶନରେ ଆମେ ବହୁତ ଗୁଡ଼ିଏ ପ୍ରସଙ୍ଗ ଆମେ ଉଠେଇଛୁ। ତା ସହିତ ମୋର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ସାଙ୍ଗେ ପରାମର୍ଶ କରିବି ଏବଂ କେଉଁଟା ସବୁଠୁ ଅଧିକ ପ୍ରାୟୋରିଟି ଏ ରାଜ୍ୟ ପାଇଁ, ତାଙ୍କ ପରାମର୍ଶ କ୍ରମେ ଆମେ ଆଗକୁ ବଢ଼ିବୁ।
ଆଜ୍ଞା, ବର୍ତ୍ତମାନ ସମୟରେ ଆମେ ଦେଖୁଛୁ ରେଲୱେ କ୍ଷେତ୍ରରେ ଦେଖୁଛୁ, ତା ସହିତ ମେଟ୍ରୋ କଥା ମଧ୍ୟ, ମେଟ୍ରୋକୁ ନେଇ ବର୍ତ୍ତମାନ ଜୋରଦାର ଚର୍ଚ୍ଚା ହେଉଛି। ଏ ପ୍ରସଙ୍ଗ ଗୁଡ଼ିକୁ ଆପଣ ରାଜ୍ୟସଭାରେ ଉଠାଇବେ କି?
ନିଶ୍ଚିତ ଭାବରେ ରେଲୱେ ପ୍ରସଙ୍ଗ ମୁଁ ବାରମ୍ବାର, ବହୁବାର ମୁଁ ବ୍ୟକ୍ତିଗତ ଭାବରେ ରାଜ୍ୟସଭାରେ ଉଠେଇଛି। ତା ସହିତ ଆମର ଅନ୍ୟ ସାଂସଦମାନେ ମଧ୍ୟ ଉଠେଇଛନ୍ତି। ଏଇ ଯେଉଁ ମେଟ୍ରୋ କଥା ଆପଣ କହିଲେ, ମେଟ୍ରୋ ବହୁତ ବହୁତ ଭଲ ପଦକ୍ଷେପ ଥିଲା ଆମ ପୂର୍ବ ସରକାରଙ୍କର, ନବୀନ ପଟ୍ଟନାୟକ ସରକାରଙ୍କର। କିନ୍ତୁ ବର୍ତ୍ତମାନ ସରକାର ତାକୁ ବର୍ତ୍ତମାନ ଆସିକି ସେ ପ୍ରୋଜେକ୍ଟକୁ କ୍ୟାନସଲ୍ କଲେ। ଯେତେବେଳେ ଆପଣମାନଙ୍କର ଦାବି ହେଉ କି ଜନସାଧାରଣଙ୍କର ଦାବି ହେଉଛି, ସେ ପୁଣି କହିଲେଣି ଯେ କ'ଣଟା ନାଇଁ, ସେଇଟା ଆମେ ସ୍ଥଗିତ ଅଛି, ଆମେ ଦେଖିବୁ। ମନ୍ତ୍ରୀ କହୁଛନ୍ତି କ'ଣ ତାଙ୍କର ନା ଅଧିକ ଖର୍ଚ୍ଚ ହେଇଯିବ ଏବଂ ତାଙ୍କର ଜଣେ ମଧ୍ୟ ସାଂସଦ କହୁଛନ୍ତି ଯେ ଭଲ ପ୍ରକଳ୍ପ ପାଇଁ ଲାଭ କ୍ଷତିର ହିସାବ କରାଯାଏ ନାହିଁ। ତେଣୁ ତାଙ୍କ ଦ୍ୱନ୍ଦ୍ୱ ଆଗ ତୁଟାନ୍ତୁ। ତେଣୁ ମୋ ମତରେ ପ୍ରଥମେ ରାଜ୍ୟ ସ୍ୱାର୍ଥ ଦେଖିବା କଥା, ପଇସାଟା ବଡ଼ କଥା ନୁହେଁ। ତେଣୁ ନୂଆ ନୂଆ ଆସିଛନ୍ତି ଯେହେତୁ, ଏଇଟା ହେବା ସ୍ୱାଭାବିକ ଏବଂ ୟାକୁ ମଧ୍ୟ ଆମେ ଅତ୍ୟନ୍ତ ଦୃଢ଼ ଭାବରେ, ଅତ୍ୟନ୍ତ ଶାଣିତ ଆକାରରେ ସଂସଦରେ ଉପସ୍ଥାପନ କରିବୁ।